ଭାରତୀୟ ପ୍ରିମିୟମ ଲିଗ୍ର ଏକ ରୋମାଞ୍ଚକର ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜର ଘରୋଇ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରିଛି। ବୋଲରଙ୍କ ଶାଣିତ ବୋଲିଂ ପରେ ବ୍ୟାଟରଙ୍କ ବିସ୍ଫୋରକ ପ୍ରଦର୍ଶନ ବଳରେ ଆର୍ସିବି ଏ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଛି। ଏ ବିଜୟ ସହ ଆର୍ସିବି ପ୍ରଥମ ଥର ପାଇଁ ନିଜ ଘରୋଇ ମଇଦାନରେ ଲକ୍ଷ୍ନୌକୁ ହରାଇବାରେ ସଫଳ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଆର୍ସିବି ଅଧିନାୟକ ରଜତ ପାଟିଦାର। ଆରମ୍ଭରୁ ହିଁ ଲକ୍ଷ୍ନୌ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏଡେନ୍ ମାତ୍ର 12 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ରିଷଭ ପନ୍ତ ଆହତ କାରଣରୁ କିଛି ସମୟ ପାଇଁ ପଡ଼ିଆ ବାହାରକୁ ଯାଇଥିଲେ। ପରେ ସେ ଫେରିଥିଲେ ମଧ୍ୟ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଲକ୍ଷ୍ନୌ ପକ୍ଷରୁ ଆୟୁଷ ବଦାନୀ 38 ଓ ମୁକୁଲ ଚୌଧୁରୀ 39ର ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ 146 ପର୍ଯ୍ୟନ୍ତ ନେଇଥିଲେ। ଆର୍ସିବି ପକ୍ଷରୁ ରସିକ ଦାର ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର ତିନୋଟି ଓ କ୍ରୁନାଲ ପାଣ୍ଡ୍ୟା ଦୁଇଟି ୱିକେଟ୍ ହାସଲ କରିଥିଲେ। 147 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଆର୍ସିବି ଟିମ୍ ବିରାଟ କୋହଲିଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବେ ପଡ଼ିଆକୁ ଓହ୍ଲାଇଥିଲା। କୋହଲି ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରି 34 ବଲ୍ରେ 49 ରନ୍, ଯେଉଁଥିରେ ଛଅଟି ଚୌକା, ଗୋଟିଏ ଛକା ସଂଗ୍ରହ କରି ଜିତିବା ସହଜ କରିଦେଲେ। ଦେବଦତ୍ତ ପାଡିକଲ କୋହଲିଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାଗିଦାର କରିଥିଲେ। ରଜତ ପାଟିଦାର ମାତ୍ର 13 ବଲ୍ରେ 27 ରନ୍ କରିଥିଲେ। ଶେଷରେ ଟିମ୍ ଡେଭିଡ୍ ଏବଂ ରୋମାରିଓ ସେଫେର୍ଟ ମ୍ୟାଚ୍କୁ 15 ଓଭର ଗୋଟିଏ ବଲ୍ରେ ଶେଷ କରି ଦଳକୁ ଏକ ବଡ଼ ବିଜୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।